ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ସେପଟେ ଗାଡ଼ି କିଣି ବାଦ ପଡ଼ିଲେ 36,000 ହିତାଧିକାରୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ ଆଗାମୀ 15 ତାରିଖରେ। ତାହା ସହିତ ଅଭିଯୋଗ ପୋର୍ଟାଲ ଖୋଲାଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଅଭିଯୋଗ କଲେ ସେମାନଙ୍କର ତଦାରଖ କରାଯାଇ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ମୁଣ୍ଡ ନୁଆଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ସହ ବ୍ୟାପାର ପାଇଁ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅର୍ଥାତ୍ ଭାରତର ଆକ୍ସନ ପରେ ଏବେ ଆମେରିକା ବୁଦ୍ଧି ଶିଖିଛି। ଭାରତ ଉପରୁ ଏବେ ଟାରିଫ ହ୍ରାସ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଶ୍ରୀବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ମଦ। ମୁଖ୍ୟମନ୍ତ୍ରୀ କଲେ ମାଷ୍ଟର ପ୍ଲାନ୍। ଏବେ ଜନଗହଳି ସ୍ଥାନରୁ ହଟିବ ମଦ ଦୋକାନ। ସେପଟେ ଓଡ଼ିଶାରେ ଖୁବ୍ ଶୀଘ୍ର ନୂତନ ମଦ ନୀତି ଆସିବ। ମଦ ନୀତି ଆସିବା ପରେ ମଦର ଦାମ ପାଖାପାଖି 50ରୁ 60 ଟଙ୍କା ମହଙ୍ଗା ହେବ। ତାହା ସହିତ ଗ୍ରାମାଞ୍ଚଳରେ ଏବେ କୌଣସି ମଦ ଦୋକାନ ଖୋଲାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। କାରଣ ଭୁବନେଶ୍ୱର ବିମାନ ବନ୍ଦର ପାଖରେ ହେବ ସେମି କଣ୍ଡକ୍ଟର କ୍ଲଷ୍ଟର। ସେପଟେ 1000 ଏକର ଜମିରେ ନିର୍ମାଣ ହେବ ଏହି ସେମି କଣ୍ଡକ୍ଟର କ୍ଲଷ୍ଟର। ମାଲେସିଆ ସହଯୋଗରେ ଏହାର ବିକାଶ କରାଯିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ଚାକିରି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 12 ତାରିଖ ଠାରୁ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। 15 ସେପ୍ଟେମ୍ବରରୁ ବଦଳିଯିବ ନିୟମ। ଆପଣ ଏବେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ। ତେବେ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଦୈନିକ 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି। 15 ସେପ୍ଟେମ୍ବର ପରେ ଦୈନିକ ଆପଣ ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତରୁ ନେପାଳ ବିମାନ ଚଳାଚଳ ବନ୍ଦ ହେଲା। କାରଣ ନେପାଳରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ନେପାଳରେ ଆନ୍ଦୋଳନ ଜାରି ରହିଛି। ତେଣୁ ଭାରତରୁ ଏବେ ନେପାଳକୁ ବିମାନ ଚଳାଚଳ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ଆପଣଙ୍କୁ ମିଳିବ ଚାକିରି। କାରଣ 615 ସରକାରୀ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 16 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 35 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ସ୍ନାତକ ପାସ କରିଛନ୍ତି, ତେବେ ସେ ଡିଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ତୀର୍ଥଯାତ୍ରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଷ୍ଟେସନରୁ ଅଯୋଧ୍ୟା ଓ ବାରାଣାସୀକୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ବରିଷ୍ଠ ନାଗରିକ ଏବେ ଅଯୋଧ୍ୟା ଓ ବାରାଣାସୀକୁ ତୀର୍ଥଯାତ୍ରାରେ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ବାବୁଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଗଲା। କାରଣ ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଚତୁର୍ଥ ଅଧିବେଶନ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ସଚିବଙ୍କୁ ଚିଠି ଲେଖାଯାଇଛି। ଚିଠିରେ କୁହାଯାଇଛି, ବିଧାନସଭାରେ ଉଠାଯାଇଥିବା ସମସ୍ତ ପ୍ରସଙ୍ଗର ଉତ୍ତର ସଠିକ ଭାବେ ରଖିବେ ବିଭାଗୀୟ ସଚିବ। ସେହିପରି ବିଧାନସଭା ସମୟରେ ସମସ୍ତ ସଚିବ ସଦର ମହକୁମାରେ ଉପସ୍ଥିତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ସରିଲା, ଭିତରକନିକାରେ ପକ୍ଷୀ ଗଣନା, ବଢ଼ିଛନ୍ତି ଦେଶୀୟ ପକ୍ଷୀ। ଚଳିତ ବର୍ଷ 27,646 ବସାରେ 1,30,796ଟି ପକ୍ଷୀ ଗଣନା କରାଯାଇଛି। ଗତ ବର୍ଷ କମ ପକ୍ଷୀ ଥିବାବେଳେ ଚଳିତ ବର୍ଷ ଭିତରକନିକାରେ ଅଧିକ ପକ୍ଷୀ ରହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଅଭିଯୁକ୍ତଙ୍କ ସମ୍ପର୍କୀୟ ହେବେ ଜାମିନଦାର, ସର୍ତ୍ତ କୋହଳ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଏବେ ଜେଲରେ ଅଛନ୍ତି, ତାଙ୍କର ଜାମିନ ପାଇଁ ତାଙ୍କ ସମ୍ପର୍କୀୟ ହୋଇପାରିବେ ଜାମିନଦାର ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ 1805 ଜଣ ଜୀବିତ ଥିବାବେଳେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ମୃତ ବୋଲି ଦର୍ଶାଯାଇଥିଲା। 1805 ଜଣଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ଏହିପରି 14,020 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ 36,072 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନି। ତାହା ସହିତ 21,035 ହିତାଧିକାରୀ ଆୟକର ଦେବାରୁ ବାଦ ପଡ଼ିଛନ୍ତି ସୁଭଦ୍ରା ଟଙ୍କା ପାଇବାରେ। ତାହା ସହିତ 1,33,691 ଜଣ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଇଛନ୍ତି ଏବଂ କୃଷକ ଭାବେ ପଞ୍ଜୀକରଣ କରାଇଛନ୍ତି। ତେଣୁ 1,33,691 ମହିଳାଙ୍କୁ ଧାନ ବିକ୍ରି ପାଇଁ ସୁଭଦ୍ରା ଟଙ୍କା ମିଳିନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଏମିତି ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ମୁଁ ଅପେକ୍ଷାରେ ଅଛି। ସେପଟେ ଭାରତ ସହିତ ବାଣିଜ୍ୟ ଚୁକ୍ତି କରିବା ପାଇଁ ଆମେରିକା ଚାହୁଁଛି ଏବଂ ନରେନ୍ଦ୍ର ମୋଦି ମୋର ଘନିଷ୍ଠ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। ତେଣୁ ମୋଦି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ ଭାରତ ବାଣିଜ୍ୟ କାରବାର କରିବା ପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ସେନା ନିୟନ୍ତ୍ରଣରେ ନେପାଳ, ନେପାଳରୁ ହଟିଲା ଗଣତନ୍ତ୍ର। ଏବେ ନେପାଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ନେପାଳ ସେନା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପାଖକୁ ଆସିଲା ନୂଆ ରିପୋର୍ଟ। ଏଥର କଟକ ଦଶହରାରେ 176ଟି ମେଢ଼ ହେବ। ଏଥିପାଇଁ ସୁରକ୍ଷା ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଜନନୀ ଯନ୍ତ୍ରଣା, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି, ଦୁଇଟି ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଚଞ୍ଚଡ଼ାରେ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତାର ମରାମତି କରାଯାଇନଥିଲା, ଗାଁକୁ ରାସ୍ତା ନାହିଁ। ତେଣୁ ନବୀନ ସରକାର ପରେ ଏବେ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ ମେସିନ୍। ଅର୍ଥାତ୍ ଅଯୋଗ୍ୟ ହିତାଧିକାରୀମାନେ ଯଦି ପକ୍କା ଘର ପାଇଛନ୍ତି, ସେମାନେ ପକ୍କା ଘର ଟଙ୍କା ଫେରାଇବେ। ଗୋଟେ ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ଆବାସ କିମ୍ବା ଅନ୍ତ୍ୟୋଦୟ ଘର କରିଥିଲେ ଆକ୍ସନ ନିଆଯିବ। ପୁଞ୍ଜିପତି ଘର ନେଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। ସେହିପରି ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କହିଲେ ତୁରନ୍ତ ଛାଡ଼ କ୍ୱାର୍ଟର୍ସ। ସେପଟେ ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ କ୍ୱାର୍ଟର୍ସ ପାଳି, ଜାରି ହେଲା ନୂଆ ନୋଟିସ୍। ପରବର୍ତ୍ତୀ ଖବର, ଚିପ୍ସ କୁରକୁରେ ଆହୁରି ଶସ୍ତା ହୋଇଯିବ 22 ସେପ୍ଟେମ୍ବରରେ। କାରଣ ଚିପ୍ସ କୁରକୁରେ ଉପରେ ଜିଏସଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଆସନ୍ତା 22 ସେପ୍ଟେମ୍ବର ପରେ ସାରା ଦେଶରେ ଚିପ୍ସ କୁରକୁରେ ଦାମ ପାଖାପାଖି 2ରୁ 3 ଟଙ୍କା ଶସ୍ତା ହେବ। ପରବର୍ତ୍ତୀ ଖବର, ଜଳୁଛି ନେପାଳ, ଜେଲରୁ 6000 କଏଦୀ ଫେରାର ହେଲେ। ନେପାଳରୁ ଫେରାଦ କଏଦୀମାନେ ଭାରତରେ ପ୍ରବେଶ କରୁଥିବାର ଖବର ମିଳିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ହୋଣ୍ଡା ଆଣିଲା ଗ୍ରାହକଙ୍କ ପାଇଁ ଧମାକାଦାର ଅଫର। ଏବେ ଜିଏସଟି ହ୍ରାସ କରିବା ପରେ ଚାରିଚକିଆ ହୋଣ୍ଡା ଗାଡ଼ିର ଦାମ 95,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସହ ସାଲିସ କରାଯିବ ନାହିଁ, ସାର କଳା ବଜାରୀ ପାଇଁ ଗଲା ଚାକିରି, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ସାର କଳା ବଜାରୀ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେଆଇନ ସାର କାରବାର ଅଭିଯୋଗରେ କିମିରା ପାକ୍ସ ସମ୍ପାଦକ ବୃଦ୍ଧଦେବ ସାହୁଙ୍କୁ ସମବାୟ ବିଭାଗ ପକ୍ଷରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କାରଣ ସେ 26 ବସ୍ତା ୟୁରିଆ ସାର ବେଆଇନ ଭାବେ ବିକ୍ରି କରୁଥିବା ସମୟରେ ଧରା ପଡ଼ିଥିଲେ। ନିଲମ୍ବନ ସମୟରେ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଚିନ୍ତା ବଢ଼ାଉଛନ୍ତି ବୁଲା କୁକୁର। 4 ବର୍ଷରେ 50,000ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି, ଚିନ୍ତାରେ ପଡ଼ିଲେ ଓଡ଼ିଶା ସରକାର। ସେପଟେ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ 4 ବର୍ଷରେ 54,567 ଜଣ ହୋଇଛନ୍ତି କୁକୁର କାମୁଡ଼ାରେ ଶିକାର। 2022ରେ 8618 ଜଣ, 2023ରେ 10,231 ଜଣ କୁକୁର କାମୁଡ଼ାର ଶିକାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କ୍ଷୀରରେ ମିଶୁଛି ବିଷାକ୍ତ କେମିକାଲ, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। ସେପଟେ ଓଡ଼ିଶା ଲୋକଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା, ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକ ଗୁରୁଡି ଖାଟିଆ ଥାନା କୁସିଙ୍ଗି ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୁଲିସ। ସେପଟେ ପାଣିରେ ଲୁଣ ପାଉଡର ଏକ କେମିକାଲ ମିଶାଇ କ୍ଷୀର ତିଆରି କରାଯାଉଥିଲା। ଏହି କ୍ଷୀର ପିଇ ଓଡ଼ିଶାବାସୀ ଅସୁସ୍ଥ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲେ ଓଡ଼ିଶା ସରକାର, ବଦଳୁଛନ୍ତି ଜିଲ୍ଲାପାଳ, ହେଲେ ବଦଳୁନି ଗାଁ ରାସ୍ତାର ଚିତ୍ର। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମୌଳିକ ସୁବିଧା ଠାରୁ ଆରମ୍ଭ କରି ଗାଁ ଓ ସହରକୁ ସଂଯୋଗୀକରଣ ପାଇଁ ମଧ୍ୟ ସରକାର ବେଶ ତତ୍ପର। ତେବେ ଯେଉଁ ରାସ୍ତା ଦେଇ ଚିଲିକା ଯିବା ସମ୍ଭବ ନୁହେଁ, ତା ଭରସାରେ ପୁରା ଗାଁ। ଗାଁକୁ ନାହିଁ ପକ୍କା ରାସ୍ତା। ଏପଟେ ରାସ୍ତାରେ ଖଲଖମା ଭର୍ତ୍ତି ହୋଇଥିବା ବେଳେ କଚା ରାସ୍ତା ଯୋଗୁଁ ଗାଡ଼ି ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି। ଏଭଳି କଚା ରାସ୍ତା ଦେଖିବାକୁ ମିଳିଛି ଜମନକିରା ବ୍ଲକ ଚିକୁଳିଆ ବାହାଲ ପଞ୍ଚାୟତ ମାର୍ଲାବାସୀ ଗ୍ରାମରେ ବୋଲି ଖବର ମିଳିଛି। ଏଠି ସରକାର ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାସ୍ତାର ମରାମତି ହେଉନଥିବାର ଜଣାପଡ଼ିଛି। ଏ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 22 ତାରିଖ ଠାରୁ କ୍ଷୀର ଦାମ ଶସ୍ତା ହେବ 4 ଟଙ୍କା। ସେପଟେ କେନ୍ଦ୍ର ସରକାର କ୍ଷୀର ଉପରୁ ଜିଏସଟି ହ୍ରାସ କରିଛନ୍ତି। ଜିଏସଟି ହ୍ରାସ କରିବା ପରେ ଏବେ ଅମୁଲ ଗୋଲ୍ଡ କ୍ଷୀରର ମୂଲ୍ୟ 69 ଟଙ୍କାରୁ ହ୍ରାସ ପାଇ 65 ଟଙ୍କାରେ ପହଞ୍ଚିବ। ସେହିପରି ମଦର ଡାଇରୀ କ୍ଷୀର ମୂଲ୍ୟ 57 ଟଙ୍କାରୁ 54 ଟଙ୍କାରେ ବିକ୍ରୟ କରାଯିବ ବୋଲି ଖବର ମିଳିଛି।